ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ରେ
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ବୃନ୍ଦାବନରେ ମୋହନ ବଂଶୀ ଯେତେବେଳେ ବାଇ ଦେଉଛନ୍ତି, ସେହି ସମୟରେ ଆଜି ଜୀବ ଜଗତ ସମସ୍ତେ ମୋହ ହେଇଯାଉଛନ୍ତି।
जय। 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 ଜୟ।
ଆଜି ଗୋଟିଏ ଘାଟରେ ସମସ୍ତେ ପାଣି ପିଇବା ପାଇଁ ଧାଉଁଛନ୍ତି। ଯଦି ବାଘ ଏବଂ ହରିଣ ଗୋଟିଏ ଘାଟରେ ପାଣି ପିଉଛନ୍ତି, କାହା ପ୍ରତି କାହାର ହିଂସା ନାହିଁ, କାହା ପ୍ରତି କାହାର କ୍ରୋଧ ନାହିଁ, ଯେମିତି ସମସ୍ତେ ଆଜି ବଶୀଭୂତ ହେଇଯାଉଛନ୍ତି। ବୃନ୍ଦାବନରେ ଯେଉଁ ପକ୍ଷୀମାନେ ଅଛନ୍ତି, ସେ ପକ୍ଷୀମାନେ କିଚିରି କିଚିରି ଶବ୍ଦ କରି ଏ ବନରୁ ସେ ବନକୁ ଧାଇଁ ବୁଲୁଛନ୍ତି, କିନ୍ତୁ ତାଙ୍କର କାହାର ଶତ୍ରୁ ନାହାନ୍ତି, କେହି ତାଙ୍କର ଶତ୍ରୁ ନାହାନ୍ତି। ଯେମିତି ସମସ୍ତେ ଆଜି ଜଣେ ଜଣେ ପ୍ରଭୁଙ୍କର ପରମ ଭକ୍ତ। ଆଜି ଯେଉଁମାନେ ଜନ୍ମ ନେଇଛନ୍ତି ଏ ଗୋପପୁରରେ, ବୃନ୍ଦାବନରେ, ସମସ୍ତେ ଜଣେ ଜଣେ ତପସ୍ୱୀ, ସମସ୍ତେ ଜଣେ ଜଣେ ଅନେକ ଜନ୍ମ ଜନ୍ମର ତପସ୍ୟା କରି ଆଜି ସେ ସ୍ଥାନରେ ଜନ୍ମ ନେଇଛନ୍ତି। ତେଣୁ ସେଇ ପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ପାଉଛନ୍ତି, ଆଉ ସେଇ ପ୍ରଭୁଙ୍କର ମୋହନ ମୁରଲୀର ଧ୍ୱନିକି ଟିକେ ଶ୍ରବଣ କରିପାରୁଛନ୍ତି। ସେ ମୋହନ ମୁରଲୀର ଧ୍ୱନି ଯିଏ ବି ଶୁଣୁଛି ସେ ମୋହ ହେଇଯାଉଛି। ବାଳ, ବୃଦ୍ଧ, ଯୁବା ସମସ୍ତେ ଆଜି ସେଇ ବଂଶୀ ସ୍ୱନରେ ମୋହିତ। ତେଣୁ ସୁନ୍ଦର କଥା, ଜଗଜନ ମୋହନ ସେ ନନ୍ଦର ନନ୍ଦନ, ଭୃତ୍ୟ ଜନ ମାନକୁ ସେ ଦିଅନ୍ତି ମୁକ୍ତିଦାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭୃତ୍ୟ ପ୍ରାୟ ହୋଇ ଖଟୁଥାନ୍ତି ଗୋପନାରୀ, ତାଙ୍କର ଭାଗ୍ୟ ପୁଣି କେ କରିବ ପାରି।
ତାହାଙ୍କର ଭାଗ୍ୟ ପୁଣି କେ କରିବ ପାରି, ତାହାଙ୍କର ଭାଗ୍ୟ ପୁଣି କେ କରିବ ପାରି।
ଆଜି ଜଗଜନ ମୋହନ ନାରାୟଣ, ସେଇ ଜଗଜନ ମୋହନ ଶ୍ରୀକୃଷ୍ଣ ଆଜି ଗୋପପୁରରେ ଅବତାର ନେଇଛନ୍ତି। ତେଣୁ ଆଜି ସମସ୍ତଙ୍କୁ ମୋହିତ କରିଦେଉଛନ୍ତି। ଆଉ ସମସ୍ତେ ତାଙ୍କର ଭୃତ୍ୟ ଭଳି ସମସ୍ତେ ସେବା କରି ଚାଲିଛନ୍ତି, ଯେମିତି ଦାସାନୁ ଦାସର ଦାସ। ତେଣୁ ଶ୍ରୀକୃଷ୍ଣ ଥରେ ଖାଲି ବଂଶୀ ବାଇଦେଲେ ଆଜି ସମସ୍ତ ଗୋପପୁରବାସୀ ଏକଜୁଟ ହେଇଯାନ୍ତି। ଆଉ ସେ ମୁରଲୀର ଧ୍ୱନି ଯଦି କେହି ଦୁଷ୍ଟ ଲୋକ ଶୁଣେ, ଯଦି କେହି ଦୁଷ୍ଟ ପ୍ରକୃତିର ଲୋକ ଶୁଣେ, ସେ ତା କାନକୁ ଏତେ ଜୋରେ ଜାବିକି ଧରିବ, ଏତେ ଜୋରେ ଚାପିକି ଧରିବ, ଯେମିତି ସେ ବଂଶୀର ଧ୍ୱନି ତାକୁ ମାରି ପକେଇବ, ସେ ବଂଶୀର ଧ୍ୱନିରେ ତା ଜୀବନ ବାହାରିଯିବ। ଏମିତି ଥିଲା ସେଇ ମୋହନ ବଂଶୀର ଗୁଣ। ଦୁଷ୍ଟ ପାଇଁ ଦୁଷ୍ଟ ପାଇଁ ସେ ଧ୍ୱନି କରତ ଭଳି, ଆଉ ଭକ୍ତ ପାଇଁ ସେ ଧ୍ୱନି ଅମୃତ ଭଳି। ଆଜି ସେଇ ଧ୍ୱନିକି ଶୁଣି ଆଜି ସାରା ସୃଷ୍ଟି ଯେମିତି ସ୍ତବ୍ଧ ହେଇଯାଉଛନ୍ତି। ଯମୁନା ଉଜାଣି ହେବା ବନ୍ଦ କରିଦେଉଛି, ଆଉ ପବନ ସ୍ଥିର ହେଇଯାଉଛନ୍ତି। ଧୀରେ ଧୀରେ ବାଉଛନ୍ତି ପବନ, କାଳେ ସେ ବଂଶୀର ନାଦ ଟିକେ କମ୍ ଶୁଭିବ କି, ସେଇଥିପାଇଁ ଆଜି ପବନ ମଧ୍ୟ ଧୀରେ ବହିବା ଆରମ୍ଭ କରିଛନ୍ତି। ଅବସନ୍ତରେ ବସନ୍ତ ଘନ ଘନ ବହୁଛି, ଶରତ ଋତୁ ହେଲେ ମଧ୍ୟ ବସନ୍ତ ପବନ ବହୁଛି। ଆହା, କେଡ଼େ ସୁନ୍ଦର! ଅଦିନରେ ବସନ୍ତ, ଅଦିନରେ ଫୁଲ ଫୁଟୁଛି। ଯେତେବେଳେ ଫୁଲ ଫୁଟିବାର ନଥିବ, ଏ ବଂଶୀର ଧ୍ୱନି ଶୁଣିଲେ ଅଦିନରେ ଫୁଲ ମଧ୍ୟ ଫୁଟିବ। ଆମ୍ବ ଗଛରେ ଅଦିନରେ ବଉଳ ଆରମ୍ଭ ହେଇଯିବ। ଆହା, ବିଚିତ୍ର ସେ ଦୃଶ୍ୟ, ବିଚିତ୍ର ସେ ବୃନ୍ଦାବନ, ଆଉ ବିଚିତ୍ର ସେ ମୋହନ ବଂଶୀ। ବ୍ରହ୍ମା ଯା ଅଷ୍ଟାଙ୍ଗରେ ଯୋଗ ଧ୍ୟାନ କରେ, ତେଡ଼େ ବଡ଼ ପ୍ରଭୁ ଗୋପୀନାଥଙ୍କୁ ସୁମରେ।
କେଡ଼େ ବଡ଼ ପ୍ରଭୁ ଗୋପୀନାଥଙ୍କୁ ସୁମରେ, କେଡ଼େ ବଡ଼ ପ୍ରଭୁ ଗୋପୀନାଥଙ୍କୁ ସୁମରେ।
ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ମୋହନ ବଂଶୀ ବଜେଇ ଦିଅନ୍ତି ନା, ସେତେବେଳେ ବ୍ରହ୍ମା ଆଦି ଦେବଗଣମାନେ ଉପରେ ଥାଇ ପୁଷ୍ପବୃଷ୍ଟି କରୁଥାନ୍ତି, ଆଉ ସମସ୍ତେ ଆଜି ମୋହିତ ହେଇଯାଉଛନ୍ତି ସେଇ ବଂଶୀର ସ୍ୱନରେ। ଆଉ ସମସ୍ତେ ଆନନ୍ଦ ବିଭୋର ହେଇ ଡାକୁଛନ୍ତି, ହେ ମହାପ୍ରଭୁ, ହେ ପ୍ରଭୁ ନାରାୟଣ, ହେ ପରମ ବ୍ରହ୍ମ, ହେ ପରମ ବ୍ରହ୍ମ। ଏ ଧ୍ୱନି ସଦାସର୍ବଦା କାନରେ ଗୁଞ୍ଜି ଉଠିଥାଉ। ବ୍ରହ୍ମା ଅଷ୍ଟାଙ୍ଗ ଯୋଗ ସାଧନ କରନ୍ତି। ଅଷ୍ଟାଙ୍ଗ ଯୋଗ ସାଧନାର କରିବାର ଅର୍ଥ ନା ସେଇ ଗୋପୀନାଥକୁ ଟିକେ ପାଇବା ପାଇଁ, ସେଇ ନାରାୟଣକୁ ଟିକେ ପାଇବା ପାଇଁ, ସେଇ ପରମ ବ୍ରହ୍ମଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ, ସେଇ ପରମ ବ୍ରହ୍ମଙ୍କର କଥା ଟିକେ ଶ୍ରବଣ କରିବା ପାଇଁ, ସେଇ ପରମ ବ୍ରହ୍ମଙ୍କର ସେଇ ଧ୍ୱନି ଟିକେ ଶ୍ରବଣ କରିବା ପାଇଁ। ତେଣୁ ବ୍ରହ୍ମା ଯେଉଁଠି ଅଷ୍ଟାଙ୍ଗ ଯୋଗ ସାଧନା କରୁଛନ୍ତି, ଯେଉଁଠି ଏତେ କଷ୍ଟ, ଅଷ୍ଟାଙ୍ଗ ଯୋଗର ସାଧନା ଏତେ କଷ୍ଟ ହେଇଥାଏ, ସେ ଅଷ୍ଟାଙ୍ଗ ଯୋଗର ସାଧନା ଯେତେବେଳେ ବ୍ରହ୍ମା କରୁଛନ୍ତି, ଟିକେ ପ୍ରଭୁଙ୍କର ଏଇ ଧ୍ୱନି ଟିକେ କାନରେ ବାଜିବା ପାଇଁ, ଏଇ କଥା ଟିକେ ଶ୍ରବଣ ଟିକେ କରିବା ପାଇଁ, ତାଙ୍କ ସହିତ ଟିକେ ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। କିନ୍ତୁ ଆଜି ଗୋପ ଗୋପାଳମାନଙ୍କର କେତେ ଭାଗ୍ୟ, ଆଜି ଏ ଗୋପପୁରବାସୀଙ୍କର କେତେ ଭାଗ୍ୟ, ଆଜି ଏ ବୃନ୍ଦାବନର କେତେ ଭାଗ୍ୟ, ଆଜି ଏ ବ୍ରଜବାସୀଙ୍କର କେତେ ଭାଗ୍ୟ, ଆଜି ଏ ଯମୁନା ପୁଲିନ ଗୋପ ବୃନ୍ଦାବନ କଦମ୍ବ ମୂଳ କେତେ ଭାଗ୍ୟବାନ ଏମାନେ। ଯେଉଁ ଜୀବଜନ୍ତୁମାନେ ଅଛନ୍ତି, ଯେଉଁ ପକ୍ଷୀମାନେ ଅଛନ୍ତି, ସତରେ କେଡ଼େ ବଡ଼ ଭାଗ୍ୟବାନ। ଯେଉଁଠି ବ୍ରହ୍ମା ଆଉ ମହେଶ୍ୱର ଆଦି ତପସ୍ୟାରେ ରତ ରହିଛନ୍ତି ସେଇ ପ୍ରଭୁଙ୍କ ପାଇଁ, ସେଇ ପ୍ରଭୁଙ୍କ ସାନ୍ନିଧ୍ୟ ଟିକେ ପାଇବା ପାଇଁ ତପସ୍ୟାରେ ରତ ରହିଥାନ୍ତି, ସେଇ ପ୍ରଭୁ ଗୋପୀନାଥ, ସେଇ ପ୍ରଭୁ ନାରାୟଣ, ସେଇ ପ୍ରଭୁ ନାରାୟଣଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ। ଭାବରେ ଯେ ବଶୀଭୂତ ହୁଅନ୍ତି ଦାଶରଥି, ଗୋପୀମାନଙ୍କର ସେଇ ଘେନିଲେ ଭକତି।
ଗୋପୀମାନଙ୍କର ସେହି ଘେନିଲେ ଭକତି, ଗୋପୀମାନଙ୍କର ସେହି ଘେନିଲେ ଭକତି।
ପ୍ରଭୁଙ୍କ ମୁରଲୀ ଧ୍ୱନି ସିନା ଶୁଣି ସମସ୍ତେ ଆଜି ବାଉଳା ବାତୁଳା, କିନ୍ତୁ ପ୍ରଭୁ କେମିତି ବାଉଳା ବାତୁଳା ହୁଅନ୍ତି ନା, ପ୍ରଭୁ ବାଉଳା ବାତୁଳା ମଧ୍ୟ ହେଇଥାନ୍ତି କେତେବେଳେ ନା, ଯେତେବେଳେ ତାଙ୍କ ଭକ୍ତ ଭାବର ସହ କାନ୍ଦୁଥାଏ, ଭାବରେ ଡାକି ଡାକି କାନ୍ଦି ପକାଉଥାଏ, ଆଉ ଭାବରେ ନିମଗ୍ନ ହେଇ ପାଗଳ ପ୍ରଳାପ କରୁଥାଏ, ଆଉ ଭଗବାନଙ୍କ ଛଡ଼ା ଏ ଦୁନିଆରେ ତାକୁ କିଛି ଦୃଶ୍ୟମାନ ହୁଏ ନା, ପ୍ରଭୁଙ୍କ ଛଡ଼ା ତାକୁ ଆଉ କିଛି ବି ଦୃଶ୍ୟମାନ ହୁଏ ନା, କେବଳ ପ୍ରଭୁଙ୍କ ପାଇଁ ବାଇଆ ବାତୁଳା ହେଉଥାଏ। ସେଇ ଭକ୍ତ ପାଇଁ ପ୍ରଭୁ ମଧ୍ୟ ବାଇଆ ହେଇଯାଆନ୍ତି। ପ୍ରଭୁ କୁଆଡ଼େ କିଛି ମନ ଲାଗେ ନା, ସେ ଭକ୍ତ ଛଡ଼ା ଆଉ କାହା ପ୍ରତି ତାଙ୍କର ମନ ରହେ ନା। ତେଣୁ ସେଇଥିପାଇଁ କହିଛନ୍ତି, ଭକତ ମୋହର ପ୍ରାଣ, ଭକତ ମୋର ଜୀବନ, ଭକତ ମୋର ବନ୍ଧୁ, ଭକତ ମୋର ସୋଦର।
ତେଣୁ ବାଉଳା ବାତୁଳା ହେଇଯାଆନ୍ତି ଯେତେବେଳେ ଭକ୍ତ, ସେତେବେଳେ ପ୍ରଭୁ ମଧ୍ୟ ଆଜି ବାଉଳା ବାତୁଳା ହେଇଯାଆନ୍ତି। ତେଣୁ ଭକ୍ତ ଭାବ ଆଉ ଭଗବାନଙ୍କର ମିଳନ, ଭକ୍ତଙ୍କର ଭାବ ଦେଖିଲେ ପ୍ରଭୁ ସମ୍ଭାଳି ପାରନ୍ତିନି। ତେଣୁ ଭକ୍ତକୁ କୁଣ୍ଢେଇ ପକାନ୍ତି, ଭକ୍ତକୁ କୁଣ୍ଢେଇ ପକାନ୍ତି ଆଉ ଭକ୍ତ ପାଖକୁ ଦୌଡ଼ି ଯାଆନ୍ତି। ସେ କଣ୍ଟା ହଉ, ସେ ଝଟା ହଉ, ସେ ଯାହା ବି ହଉ, ପ୍ରଭୁ କିଛି ମାନନ୍ତିନି। ଭକ୍ତ ପାଇଁ ଦୌଡ଼ି ଦୌଡ଼ି ପଳେଇ ଯାଆନ୍ତି ଆଉ ଭକ୍ତକୁ କୁଣ୍ଢେଇ ପକାନ୍ତି, ଭକ୍ତକୁ କୁଣ୍ଢେଇ ପକାନ୍ତି। ତେଣୁ ଆମମାନଙ୍କ ଭିତରେ ସେଇ ଭାବ ରହିବା ଦରକାର, ପ୍ରଭୁଙ୍କ ପ୍ରତି ସେଇ ଭାବ ରହିବା ଦରକାର। ଆମେ ଖାଲି ଯେତେବେଳେ ପ୍ରଭୁଙ୍କୁ ଡାକନ୍ତି କେବଳ ସ୍ୱାର୍ଥ ପାଇଁ ଡାକନ୍ତି। କେବେ ଆମେ ପ୍ରଭୁଙ୍କୁ ଭାବର ସହ, ଭକ୍ତିର ସହ କେହି ବି ଡାକି ନାହାନ୍ତି, କେହି ବି ଡାକୁନାହାନ୍ତି। ଯଦି ଆମେ ଭାବରେ ଡାକିବା, ଭକ୍ତିରେ ଡାକିବା, ତାଙ୍କ ପାଇଁ ସଦାସର୍ବଦା ଏ ଜୀବନକୁ ଉତ୍ସର୍ଗ କରିଦେବା, ତାହେଲେ ସବୁକିଛି ପାଇଯିବା। ତେଣୁ କାହିଁକି ନା ଭକ୍ତ ପାଇଁ ଭଗବାନ କେଉଁଠି ନା କେଉଁଠି ଚାଲିଯିବେ, ଭକ୍ତକୁ କୁଣ୍ଢେଇ ପକେଇବେ। ଯଦି ପ୍ରକୃତରେ ଭକ୍ତ ତାର ବିନା ସ୍ୱାର୍ଥରେ ଯେଉଁ ଭକ୍ତ ଭଲ ପାଉଥିବ, ପ୍ରଭୁଙ୍କର ସେ ଜୀବନ, ପ୍ରଭୁଙ୍କର ସେ ପ୍ରାଣ। ଭକ୍ତ ପାଇଁ ପ୍ରଭୁ ଯେତେବେଳେ ଅନ୍ତର ଖୋଲା ଡାକ ଡାକୁଥାଏ, ସେତେବେଳେ ଭକ୍ତ ପାଇଁ ବାଉଳା ବାତୁଳା ହେଇଯାଆନ୍ତି ପ୍ରଭୁ। ଯେମିତି ଲକ୍ଷେ ଯୋଜନାରେ ଗଜ ଡାକ ଦେଇଥିଲା, ଲକ୍ଷେ ଯୋଜନାରେ ଆତୁଳ ଚିତ୍କାର କରିଥିଲା, ଆକୁଳ ଚିତ୍କାର କରିଥିଲା ଗଜରାଜ, ହେ ପ୍ରଭୁ, ହେ ପ୍ରଭୁ, ମୋତେ ରକ୍ଷା କର। ବିନା ଦୋଷରେ, ବିନା ଦୋଷରେ, ବିନା କାରଣରେ ଆଜି ଯାହାର ଉପକାର କରିଛି ସେ ଆଜି ମୋତେ ଟାଣି ଟାଣି ନେଇଯାଉଛି ଗଭୀର ଜଳ ଭିତରକୁ। ହେ ପ୍ରଭୁ ନାରାୟଣ, ତମେ ହିଁ ବିଚାର କର, ତମେ ହିଁ ବିଚାର କର। କାହିଁକି ନା ଗଜରାଜ ପ୍ରତିଦିନ ଯେତେବେଳେ ଗୌତମ ଋଷି ଅରଣ୍ୟ ଭିତରେ ରହି ତାଙ୍କ ଶିଷ୍ୟମାନଙ୍କୁ ପ୍ରଭୁଙ୍କ ବିଷୟରେ ଜଣାନ୍ତି, ଯେତେବେଳେ ସତ୍ସଙ୍ଗ ଚାଲେ, ଯେତେବେଳେ ଠାକୁରଙ୍କର କଥା ଆଲୋଚନା ଚାଲେ, ପ୍ରଭୁଙ୍କର କଥା ସବୁ ଶ୍ରବଣ କରୁଥାନ୍ତି ଗଜରାଜ। ପ୍ରତିଦିନର କାର୍ଯ୍ୟ ଗଜରାଜଙ୍କର ପ୍ରତିଦିନ କାର୍ଯ୍ୟ ଗୌତମ ଋଷିଙ୍କର କଥାକୁ ଶ୍ରବଣ କରିବା। ପ୍ରତିଦିନ ପ୍ରଭୁଙ୍କର କଥାକୁ ଯାହା ବ୍ୟାଖ୍ୟା କରନ୍ତି ତାକୁ କେବଳ ଗଜରାଜ ଗୋଟିଏ ଗଛ ମୂଳରେ ରହି ଲୁଚି ଲୁଚିକି ଶ୍ରବଣ କରୁଥାନ୍ତି। ଆଉ ସେ ଶ୍ରବଣ ଦ୍ୱାରା ଆଉ ତାଙ୍କ ଭିତରେ ଭାବ ଭକ୍ତିର ଜାଗ୍ରତ ହେଲା। ଆଉ ସେଇ ଭାବଭକ୍ତି ଦ୍ୱାରା ଚିନ୍ତା କଲା, ପ୍ରତିଦିନ ଚିନ୍ତା କରୁଥାଏ, କେବଳ ଏ ଦୁନିଆରେ ଏକମାତ୍ର ସତ୍ୟ ହେଉଛନ୍ତି ପ୍ରଭୁ, ଆଉ ସବୁକିଛି ମିଥ୍ୟା। ତେଣୁ ସଦାସର୍ବଦା ଗଜରାଜ ଚିନ୍ତା କରୁଥିଲେ ପ୍ରଭୁଙ୍କୁ। ଆଉ ଯେତେବେଳେ ବିପଦ ବେଳେ, ଯେତେବେଳେ ବିପଦ ଆସିଗଲା, ଯେତେବେଳେ ଡାକି ଦେଇଛନ୍ତି, ସେତେବେଳେ ପ୍ରଭୁ ବାଇଆ ହେଇଗଲେ। ପ୍ରଭୁ ଭକ୍ତର ଡାକ ଶୁଣି ଆଜି ବାଇଆ ବାତୁଳା ହେଇ ଅଧାରୁ ପଳେଇ ଆସିଲେ, ପଶା ଖେଳର ଅଧାରୁ ପଳେଇ ଆସିଲେ। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ତା ଡାକକୁ ଶୁଣିଲେ। ତେଣୁ ସେଇ ଭକ୍ତମାନଙ୍କ ପାଇଁ ଯିଏ ଯାହାର ସ୍ୱାର୍ଥ ନଥିବ, ଯିଏ ବିନା ସ୍ୱାର୍ଥରେ ପ୍ରଭୁଙ୍କୁ ଡାକୁଥିବ, ତାକୁ ପ୍ରଭୁ କୋଳେଇ ନିଅନ୍ତି ଏବଂ ତାକୁ ସଦାସର୍ବଦା ତା ପଛେ ପଛେ ରହି ତାର ସବୁ ଦୁଃଖ ସୁଖକୁ ବୁଝୁଥାନ୍ତି। ଯିଏ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଥାଏ, ତାର କିଛି ଚିନ୍ତା କରିବାର ନାହିଁ, ତାର କିଛି ଚିନ୍ତାର ଆବଶ୍ୟକ ନାହିଁ। କାରଣ ତା ଚିନ୍ତା ପ୍ରଭୁ ହିଁ କରନ୍ତି, ତା ଚିନ୍ତା କେବଳ ପ୍ରଭୁ ହିଁ କରନ୍ତି। ଆଜି ସେଇଭଳି ଗୋପୀମାନେ ଆଜି ସବୁକିଛି ଛାଡ଼ି ଦେଇଛନ୍ତି, ସବୁକିଛି ତ୍ୟାଗ କରିଦେଇଛନ୍ତି, ଘର, ବର, ନନ୍ଦନ ସମସ୍ତଙ୍କୁ ତ୍ୟାଗ କରିଦେଇଛନ୍ତି, ଆଉ ଏକମାତ୍ର ଶ୍ରୀକୃଷ୍ଣଙ୍କୁ ନିଜର କରିଛନ୍ତି। ପ୍ରଭୁ ତମେ ହିଁ କେବଳ ଆମର ଜୀବନ, ତମେ ହିଁ କେବଳ ଆମର ଜୀବନ। କେହି କେହି କୃଷ୍ଣଙ୍କୁ ପୁଅ ବୋଲି ସ୍ୱୀକାର କରୁଛନ୍ତି ତ କେହି କେହି ଠାକୁର ବୋଲି ସ୍ୱୀକାର କରୁଛନ୍ତି, କେହି କେହି ସ୍ୱାମୀ ବୋଲି ସ୍ୱୀକାର କରୁଛନ୍ତି, କେହି କେହି ସାଙ୍ଗ ବୋଲି ସ୍ୱୀକାର କରୁଛନ୍ତି। ଆଜି ସମସ୍ତଙ୍କର ପ୍ରେମ ହେଉଛି ନିଆରା, ସେଇ ବ୍ରଜବାସୀଙ୍କର ସମସ୍ତଙ୍କର ପ୍ରେମ ହେଉଛି ନିଆରା। ତେଣୁ ଆଜି ସେଇ ନିଆରା ପ୍ରେମ ଆଜି ଯେତେବେଳେ ବଂଶୀର ଧ୍ୱନି ବାଇ ଦେଇଛନ୍ତି ପ୍ରଭୁ, ଯେମିତି ଗୋପୀମାନେ ଆଜି ପାଗଳ ଭଳି ଧାଉଁଛନ୍ତି ସେଇ ଗୋପପୁର ଅଭିମୁଖେ। ନିଷ୍କାମ ଭଜନ ଯେଣୁ କରି ଗୋପୀଜନ, ନାନା କଥା କୌତୁକରେ କହି ଭଗବାନ।
ନାନା କଥା କୌତୁକରେ କହି ଭଗବାନ, ନାନା କଥା କୌତୁକରେ କହି ଭଗବାନ।
ଅପୂର୍ବ ମହିମା ତାଙ୍କ ନନ୍ଦ ସୁତ କାହ୍ନା, କେହି କହି ନ ପାରନ୍ତି ତାଙ୍କର ମହିମା।
କେହି କହି ନ ପାରନ୍ତି ତାଙ୍କର ମହିମା, କେହି କହି ନ ପାରନ୍ତି ତାଙ୍କର ମହିମା।
ନିଷ୍କାମ ଭଜନ ଅନବରତ କୃଷ୍ଣକୁ ଯିଏ ଭଜନ କରୁଥାନ୍ତି, ଅନ୍ତର ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁକିଛି ତ୍ୟାଗ କରିଦେଇଥାନ୍ତି। ମୋହ ମାୟା କିଛି ବି ନଥାଏ ଭିତରେ, କେବଳ କୃଷ୍ଣ କୃଷ୍ଣ କୃଷ୍ଣ। କେବଳ ଅନ୍ତର ଡାକୁଥାଏ ସବୁବେଳେ କୃଷ୍ଣ କୃଷ୍ଣ ଭଜନ କରୁଥାଏ। ନିଷ୍କାମ ଭଜନ ଯେତେବେଳେ ଗୋପୀମାନେ କରୁଛନ୍ତି, ସମସ୍ତଙ୍କ ହୃଦୟରେ ସେଇ କୃଷ୍ଣଙ୍କର ପ୍ରେମ, କୃଷ୍ଣଙ୍କ ପାଇଁ ଏ ଲୁହ, ସମସ୍ତଙ୍କ ଭିତରେ ସେଇ ଭାବର ଅଶ୍ରୁ ବହିଯାଏ। ସେତେବେଳେ ନିଷ୍କାମ ଭଜନ କରନ୍ତି, ସେତେବେଳେ ପ୍ରଭୁ ଖୁସି ହେଇଯାଆନ୍ତି। ତେଣୁ ସମସ୍ତେ କହନ୍ତି, ଆମ ଗୋପପୁରର ଅପୂର୍ବ ସୁନ୍ଦର ହେଉଛନ୍ତି ଆମ କାହ୍ନା। ତେଣୁ ସମସ୍ତେ ଆଜି ସେଇ କାହ୍ନାଙ୍କ ପାଖରେ ଆଜି ଯେମିତି ନିଜ ଜୀବନକୁ ସବୁକିଛି ସମର୍ପଣ କରିଦେଇଛନ୍ତି। ଯେଉଁଦିନ ଗୋପେ ଜନ୍ମ ହୋଇଲେ ମୁରାରୀ, ସେଇଦିନୁ ହରଷିତ ଗୋପେ ନର ନାରୀ।
ସେଇ ଦିନୁ ହରଷିତ ଗୋପେ ନର ନାରୀ, ସେଇ ଦିନୁ ହରଷିତ ଗୋପ ନର ନାରୀ।
ବହୁବିଧ ଆନନ୍ଦରେ ଥାନ୍ତି ଗୋପପୁରୀ, ଧର୍ମ ଅର୍ଥ କାମ ମୋକ୍ଷ ଅଛି ସେଇଠାରେ।
ଧର୍ମ ଅର୍ଥ କାମ ମୋକ୍ଷ ଅଛି ସେଇଠାରେ, ଧର୍ମ ଅର୍ଥ କାମ ମୋକ୍ଷ ଅଛି ସେଇଠାରେ।
ଯେଉଁଦିନ ଠାରୁ ତାଙ୍କ କହ୍ନେଇ ଜନ୍ମ ନେଇଛି ଗୋପପୁରରେ, ସେଇଦିନଠୁ ଯେମିତି ଏ ଗୋପପୁରଟା ସମ୍ପୂର୍ଣ୍ଣ ବଦଳି ଯାଇଛି। ସମସ୍ତଙ୍କର ଦୁଃଖ, କଷ୍ଟ, କ୍ଳେଶ ସବୁ ଯେମିତି ହରଣ କରି ନେଇଯାଇଛନ୍ତି ତାଙ୍କ କାହ୍ନା। ମନ ଭିତରେ ସମସ୍ତେ କେବଳ ଏଇ ଭାବନା ନେଇ ବଞ୍ଚିଛନ୍ତି। ଆଜି ଗୋପପୁରବାସୀ ଏଇ ଭାବନାକୁ ନେଇ ବଞ୍ଚିଛନ୍ତି, ଆମ କାହ୍ନା, ଆମ କାହ୍ନା ଆମ ଦୁଃଖକୁ ହରଣ କରିଛି, ଆମ କାହ୍ନା ସବୁ ଦୁଃଖ ଆମର ନେଇ ଆମକୁ ସୁଖ ପ୍ରଦାନ କରିଛି। ତେଣୁ ଆମ କାହ୍ନା ଆମ ପାଇଁ ସର୍ବସ୍ୱ, ଆମ କହ୍ନେଇ ଆମ ପାଇଁ ସର୍ବସ୍ୱ। ଏ ନିଶ୍ୱାସ ପ୍ରଶ୍ୱାସ ଆଜି ଯେଉଁ ବହୁଛି କେବଳ କହ୍ନେଇ ପାଇଁ। ଏ ନିଶ୍ୱାସ ଗଲାବେଳେ କହୁଛି କୃଷ୍ଣ, ଏ ପ୍ରଶ୍ୱାସ ଫେରିଲା ବେଳେ କହୁଛି କୃଷ୍ଣ। ତେଣୁ ଏ ନିଶ୍ୱାସରେ କୃଷ୍ଣ, ପ୍ରଶ୍ୱାସରେ କୃଷ୍ଣ, ଯେମିତି କୃଷ୍ଣମୟ ହେଇଯାଇଛି ଏ ଶରୀର, ଯେମିତି କୃଷ୍ଣମୟ ହେଇଯାଇଛି ଶରୀର ଯେଉଁଦିନ ଜନ୍ମ ନେଇଛନ୍ତି ଏ ଗୋପପୁରରେ। ତେଣୁ ସମସ୍ତେ ଆଜି ଆନନ୍ଦ ବିଭୋରରେ କେବଳ କୃଷ୍ଣ ପ୍ରେମରେ ନାଚି ଉଠୁଛନ୍ତି। ଅପୂର୍ବ ସେ ନନ୍ଦସୁତ କାହ୍ନା ଯେଉଁଦିନ ଠାରୁ ଗୋପପୁରରେ ଜନ୍ମ ନେଇଛନ୍ତି, ସେଦିନ ଠାରୁ ଅଦିନରେ ବସନ୍ତ ଘନ ଘନ ହେଇ ବହୁଛି। ଆଉ ଯେଉଁ ଆମ୍ବ ଗଛରେ ପତ୍ର ଶୁଖିଗଲାଣି, ପତ୍ର ପାଚିକି ଝଡ଼ି ଯାଉଛି, ଯେଉଁ ସମୟରେ ପତ୍ର ଝଡ଼ିବା କଥା ସେ ସମୟରେ ବଉଳ ଫୁଟୁଛି। କି ଆଶ୍ଚର୍ଯ୍ୟ କଥା! ଆଉ ଏଠି ଗୋଟିଏ ଘାଟରେ ସମସ୍ତେ ପାଣି ପିଉଛନ୍ତି, ଯେ କି ବାଘ ମୃଗ ଆଦି ଗୋଟିଏ ଘାଟରେ ପାଣି ପିଉଛନ୍ତି। କାହାର କାହା ପ୍ରତି ଈର୍ଷା ନାହିଁ, କାହାର କାହା ପ୍ରତି ହିଂସା ନାହିଁ, କାହାର କାହା ପ୍ରତି କ୍ରୋଧ ନାହିଁ, କାହାର କାହା ପ୍ରତି ଛଳନା ନାହିଁ, କାହାର କାହା ପ୍ରତି କପଟ ନାହିଁ। ତେଣୁ ଆଜି ସମସ୍ତେ ଯେମିତି ସ୍ୱାଭାବିକ ଭାବରେ ବଞ୍ଚିଛନ୍ତି, ସମସ୍ତେ କେବଳ କୃଷ୍ଣ କୃଷ୍ଣକୁ ଜୀବନ ଧନ କରିଛନ୍ତି। ସେ ଜୀବ ଜଗତ ପାଖରୁ ଆରମ୍ଭ କରି ଏ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ସେଇ କୃଷ୍ଣ ପ୍ରେମରେ ଆଜି ବାନ୍ଧି ହେଇଯାଇଛନ୍ତି। ଆଜି ବୃନ୍ଦାବନ ଗୋପପୁର ସମସ୍ତେ ଆଜି ବାନ୍ଧି ହେଇଯାଇଛନ୍ତି, କାହିଁକି ନା ସେଇ କୃଷ୍ଣ ନାମରେ ହିଁ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ସେଇଥିରେ ଅଛି। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବାକୁ ହେଲେ ସେଇ କୃଷ୍ଣଙ୍କ ନାମକୁ ଭଜନ କରିବାକୁ ପଡ଼ିବ। ଗୋପର ମହିମା କିସ କହିବ ମୁଇଁ, ସବୁଙ୍କ ପିଢ଼ାରେ ରତ୍ନ କଳସ ଛଇ। ଗୋପୀଙ୍କ ଅଙ୍ଗରେ ଅଷ୍ଟରତ୍ନ ଆଭରଣ, ବିବିଧ ଝିନ ବସନ ଅଛନ୍ତି ପିନ୍ଧିଣ।
ଗୋବିନ୍ଦ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପର ମହିମା କଥା କ'ଣ କହିବା? ସମସ୍ତଙ୍କ ଘରେ ଶୁଦ୍ଧ ସୁବର୍ଣ୍ଣର ଖଞ୍ଜଣି, ସମସ୍ତଙ୍କ ଘରେ ଶୁଦ୍ଧ ସୁବର୍ଣ୍ଣ ଖଞ୍ଜା ଯାଇଛି। ହୀରା ନୀଳା ମୁକ୍ତି ମାଣିକ୍ୟରେ ଆଜି ଯେମିତି ପରିପୂର୍ଣ୍ଣ ଆଜି ଗୋପପୁର। କି ସୁନ୍ଦର ଦିଶା ଯାଉଛି ସେ ଗୋପପୁର। ଆଉ କ'ଣ ହୋଇଛି ନା ସମସ୍ତଙ୍କ ଦାଣ୍ଡ ଦୁଆର ମୁହଁରେ ଗୋଟିଏ ଗୋଟିଏ କଳସ, ଗୋଟିଏ ପିଢ଼ା ଉପରେ କଳସଟିଏ ଥୁଆ ହେଇଛି, ଆଉ ତା ଉପରେ ଆମ୍ବ ଡାଳଟିଏ ଥୁଆ ହେଇଥିବ, ଆଉ ତା ଦେହରେ ପଇଡ଼ଟିଏ ରଖି ସମସ୍ତଙ୍କ ଦୁଆରରେ ଦୁଇ ଦୁଇଟି କଳସ ରହିଛି। ତେଣୁ କେତେ ସୁନ୍ଦର ଲାଗୁଛି ସେ ଗୋପପୁର। ଗୋପୀଙ୍କ ଅଙ୍ଗରେ ଅଷ୍ଟ ରତ୍ନ ଆଭରଣ, ବିବିଧ ଝିନ ବସନ ଅଛନ୍ତି ପିନ୍ଧିଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପୀମାନଙ୍କ ଶରୀରରେ ଅଷ୍ଟରତ୍ନର ଆଭରଣ, ହୀରା ନୀଳା ମୋତି ମାଣିକ୍ୟ ଆଜି ସୁବର୍ଣ୍ଣରେ ଆଜି ସଜ୍ଜିତ ହୋଇଛନ୍ତି ସବୁ ଗୋପାଳୁଣୀମାନେ। ଆହା, କି ଅପୂର୍ବ ସେ ଦୃଶ୍ୟ, ଯେଉଁଠି ନାରୀମାନେ ଅଳଙ୍କାର ଯେତେବେଳେ ପିନ୍ଧି ଦିଅନ୍ତି ସେତେବେଳେ ଏତେ ଶୋଭନୀୟ ଦେଖାଯାଆନ୍ତି। ତେଣୁ ଆଜି ଯେତେବେଳେ ଗୋପାଳୁଣୀମାନେ ଏ ଅଳଙ୍କାରକୁ ସଜ୍ଜିତ ହେଇଯାଉଛନ୍ତି, ଯେମିତି ଇନ୍ଦ୍ର ଇନ୍ଦ୍ରାଣୀମାନେ ଆଜି ସ୍ୱର୍ଗର ଗାନ୍ଧର୍ବୀମାନେ ସେମାନେ ମଧ୍ୟ ଈର୍ଷା କରୁଛନ୍ତି ଏ ଗୋପାଳୁଣୀମାନଙ୍କୁ, କେତେ ସୁନ୍ଦର ଏମାନେ, କେତେ ସୁନ୍ଦର ଏମାନେ। ତେଣୁ ଆଜି ଗୋପାଳୁଣୀମାନେ ଯେମିତି ଦେଖାଯାଉଛନ୍ତି ସ୍ୱର୍ଗ ଅପ୍ସରୀ ଭଳି। ତେଣୁ ସେଇ ସୁନ୍ଦର କଥା ଆଜି ସେଇ ଗୋପପୁରର ବର୍ଣ୍ଣନା, ସେଇ ଶରତରାସର କଥା ଆମେ ବର୍ଣ୍ଣନା କରିବା। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଆଉ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।